40 ଡିଗ୍ରୀ ଉପରେ 18 ସହର, ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ରାଜ୍ୟର 18 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 44 ଡିଗ୍ରୀ ଉପରେ ରାଜ୍ୟର ଦୁଇ ସହର ରହିଛି। ସୋମବାର ଦିନ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ତା ବଢ଼ାଇଲେ ଶିବକୁମାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ କାହାକୁ ବସାଯିବ ସେ ନେଇ ଦଳ ଏବେ ଅଡ଼ୁଆରେ ପଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ବରିଷ୍ଠ ନେତା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ କର୍ଣ୍ଣାଟକ କଂଗ୍ରେସ ସଭାପତି ଡି.କେ. ଶିବକୁମାରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଲାଗିଯାଇଛି। ତିନି ରଥରେ 36 ଚକ ଶେଷ। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଆଜି 21 ଦିନ ପୂରିଛି। ଆଜି ରଥଖଳାରେ କାମ ଶେଷ ସୁଦ୍ଧା ତିନି ରଥର 42ଟି ଚକରୁ 36ଟି ଚକ ନିର୍ମାଣ ଶେଷ ହୋଇଛି। ବାକି ଚକ ନିର୍ମାଣ କାମ ଜାରି ରହିଛି। ସୁଧୁରିନି ସ୍ୱର୍ଗଦ୍ୱାର ସ୍ଥିତି। ଏବେ ବି ଶବଦାହ ପାଇଁ ଅପେକ୍ଷା। ପୂଜା କାର୍ଯ୍ୟ ପାଇଁ ବ୍ରାହ୍ମଣ ଅଭାବ। ଝୁଲୁଛି ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ, ପରିଚାଳନା କମିଟିଙ୍କ ନିଷ୍ପତ୍ତି।